ଏସ୍ଆଇ ପରୀକ୍ଷା ସ୍କାମ୍, ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲର ଦାୟିତ୍ୱରେ ଥିଲା ସାଗର, କେୟାରଟେକର ଭାବରେ କରୁଥିଲା କାମ।
ଦିଲ୍ଲୀ କାର ବିସ୍ଫୋରଣର ପୋଷ୍ଟମର୍ଟମ। ଘଟଣାସ୍ଥଳରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ର ତନାଘନା। ବିସ୍ଫୋରଣ ପଛରେ ଜେଇଏମ୍ ଆତଙ୍କୀ ସଂଗଠନ ଲିଙ୍କ ନେଇ ତନାଘନା। ଏପର୍ଯ୍ୟନ୍ତ ଧରାପଡ଼ିଛନ୍ତି 6 ଡାକ୍ତର। ସେପଟେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ।
କାହାର ହେବ ନୂଆପଡ଼ା? 14 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା। ଉପନିର୍ବାଚନରେ 83.45% ମତଦାନ। 14ରେ ଭୋଟ ଗଣତି, ଆସିବ ରେଜଲ୍ଟ। ବିଜୟ ନେଇ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ଗଞ୍ଜାମରେ ଗଞ୍ଜେଇ ମାଫିଆଙ୍କର ଗୁଣ୍ଡାରାଜ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କର ହାତ ଭାଙ୍ଗିଦେଲେ। ଗୁରୁତର ମୁନ୍ନା ନାୟକ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଆସିକା ଥାନା ମାମୁଢିଆ ଗାଁର ଘଟଣା। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା ଜାରି।
ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପ୍ରସ୍ତୁତି ବୈଠକ। ତ୍ରୁଟିଶୂନ୍ୟ ଭାବେ ଆୟୋଜନ ପାଇଁ ଓସିଏ ଏବଂ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଯୋଗଦେଲେ ଓସିଏ ଏବଂ ପ୍ରଶାସନିକ ଅଧିକାରୀ।
ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ବାଲିଯାତ୍ରାର ଅବଧି ଆହୁରି ଗୋଟିଏ ଦିନ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ଉଦଯାପିତ ହେବ ଐତିହାସିକ ବାଲିଯାତ୍ରା।